ଓମିକ୍ରନ୍ ପାଇଁ ଆସିପାରେ ସ୍ୱତନ୍ତ୍ର ଟିକା। ନିର୍ମାଣ କରୁଛି ପୁନେର ଜେନୋଭା ବାୟୋ ଫାର୍ମାସ୍ୟୁଟିକାଲ କମ୍ପାନୀ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୁଣି ନୂଆ ଫର୍ଦ୍ଦ। ଆଇଆଇସିଙ୍କୁ କୋର୍ଟଙ୍କ ତାଗିଦ, କହିଲେ ତୁରନ୍ତ ତଦନ୍ତ ଶେଷ କର। ଆମେରିକାର କଟକଣା ଧମକକୁ ପୁଣି ଚ୍ୟାଲେଞ୍ଜ ଦେଲେ କିମ୍। ମାସକ ଭିତରେ ଚତୁର୍ଥ କ୍ଷେପଣାସ୍ତ୍ର ପରୀକ୍ଷା କଲା ଉତ୍ତର କୋରିଆ। ଦେବାଳିଆ ଆଡ଼କୁ ଗତି କରୁଛି ପଡ଼ୋଶୀ ଦେଶ ଶ୍ରୀଲଙ୍କା। ସାହାଯ୍ୟର ହାତ ବଢ଼ାଇଲା ଭାରତ। 2022 ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ଦିନରେ ନାମାଙ୍କନ ପତ୍ର ଦାଖଲ କଲେ 8772 ଜଣ ପ୍ରାର୍ଥୀ। କରୋନା ସମୟରେ କମୁଛି ଗରିବଙ୍କ ଆୟ, ବଢ଼ି ଚାଲିଛି ଧନୀଙ୍କ ସମ୍ପତ୍ତି। 102ରୁ ବଢ଼ି 142 ଛୁଇଁଲା ବଡ଼ ବଡ଼ ଧନୀଙ୍କ ସଂଖ୍ୟା। ଗଣତନ୍ତ୍ର ଦିବସ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କଲା ଦିଲ୍ଲୀ ପୁଲିସ। ତୃତୀୟ ଲହର ଭୟ, 30 ତାରିଖ ପର୍ଯ୍ୟନ୍ତ ତେଲେଙ୍ଗାନାରେ ସମସ୍ତ ସ୍କୁଲ କଲେଜ ବନ୍ଦ ଘୋଷଣା। ସୁମିତଙ୍କ ଘର ଲୋକଙ୍କୁ ଝଟକା, ଖାରଜ ହେଲା ସୁମିତଙ୍କ ପରିବାର ପକ୍ଷରୁ ଦିଆଯାଇଥିବା ପିଟିସନ। ରାଜ୍ୟରୁ ମୂଳପୋଛ ହେବ ଡ୍ରଗ୍ କାରବାର, ଗଠନ ହେଲା ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ। ଚାକିରି କରୁଥିବା ମହିଳାଙ୍କୁ ମିଳିବନି ଭରଣ ପୋଷଣ ଖର୍ଚ୍ଚ, ଦିଲ୍ଲୀ ହାଇକୋର୍ଟ। ଆବୁଧାବି ବିମାନବନ୍ଦରରେ ଡ୍ରୋନ୍ ଆଟାକ୍, ଦୁଇ ଭାରତୀୟଙ୍କ ମୃତ୍ୟୁ। ମିସ୍ ୱାର୍ଲଡ 2022ରେ ଓଡ଼ିଆ ଝିଅ ନବଦୀପ। ନାମାଙ୍କନ ଭିତରେ ପଦ ନିଲାମ, 44 ଲକ୍ଷରେ ସରପଞ୍ଚ ପଦ ହେଲା ବିକ୍ରି। ବଲାଙ୍ଗୀର ପୁଇନ୍ତଳା ବ୍ଲକରୁ ଆସିଲା ସାଂଘାତିକ ଅଭିଯୋଗ। ଭାରତରେ ଚାଲିବ ଟେସ୍ଲା କାର୍ ପ୍ଲାଣ୍ଟ ବସାଇବାକୁ ତେଲେଙ୍ଗାନା ଓ ମହାରାଷ୍ଟ୍ରର ପ୍ରସ୍ତାବ। ପଞ୍ଜାବରେ ଘୁଞ୍ଚିଲା ବିଧାନସଭା ନିର୍ବାଚନ, ଫେବୃଆରୀ 14 ବଦଳରେ 20ରେ ହେବ ଭୋଟ ଗ୍ରହଣ। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମାମଲା ରୁଜୁ। ଗଣତନ୍ତ୍ର ଦିବସରେ ଦେଶ ଦେଖିବ ବାୟୁସେନାର ବଳ। ଆକାଶରେ ଗର୍ଜିବ ରାଫେଲ ଓ ଜାଗୁଆର। 75 ବର୍ଷରେ 75 ଯୁଦ୍ଧ ବିମାନ ଦେଖାଇବେ ରଣକୌଶଳ।